ସମ୍ବଲପୁର ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ଆଜି ଅଇଁଠାପାଲି ବାଟମଙ୍ଗଳା ଛକରେ ଚୋରାଚାଲାଣ ହେଉଥିବା 66 କେଜି ଗଞ୍ଜେଇ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ପଟରୁ ଏକ ବୋଲେରୋ ଗାଡ଼ିରେ ତିନୋଟି ବସ୍ତାରେ 66 କେଜି ଗଞ୍ଜେଇକୁ ମଧ୍ୟପ୍ରଦେଶକୁ ଚୋରାଚାଲାଣ ସମୟରେ ଅଇଁଠାପାଲି ବାଟମଙ୍ଗଳା ମନ୍ଦିର ଛକରେ ମାଡ଼ି ବସିଲା ଅବକାରୀ କାର୍ଯ୍ୟାଳୟର ଟିମ୍। ଏହାସହ ବୋଲେରୋ ଗାଡ଼ିରୁ ଗଞ୍ଜେଇ ଜବତ କରିବା ସହିତ ମଧ୍ୟପ୍ରଦେଶ ରାଜ୍ୟର ଧର୍ମେନ୍ଦ୍ର ସିଂ ଲୋଧି ଏବଂ ରୀନା ଠାକୁରକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏଥିସହିତ ଅଭିଯୁକ୍ତଙ୍କଠାରୁ 3200 ଟଙ୍କା ମଧ୍ୟ ଜବତ କରାଯାଇଛି। ଜବତ ହୋଇଥିବା ଗଞ୍ଜେଇ ସହ ଗାଡ଼ିର ଆନୁମାନିକ ମୂଲ୍ୟ 11,60,000 ଟଙ୍କା ହେବ ବୋଲି ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ହଁ, ଆଜି ସକାଳ ପ୍ରାୟ 5:30 ସମୟରେ ଆମେ ଅଇଁଠାପାଲି ଛକ ପାଖରେ ଆମ ଟିମ୍କୁ ନେଇକି ପେଟ୍ରୋଲିଂ କରୁଥିଲୁ। ପେଟ୍ରୋଲିଂ କଲାବେଳକୁ ଗୋଟେ ଖବର ପାଇଲୁ, ବଲାଙ୍ଗୀର ଆଡ଼ୁ ଗୋଟେ ଗାଡ଼ି ଆସୁଛି, ସେଥିରେ ଗଞ୍ଜେଇ ଆସୁଛି ବୋଲେରୋ ଗାଡ଼ିଟା। ଆଉ ଖବର ପାଇକିରି ଆମେ ସେ ଅନୁଯାୟୀ ପ୍ରିପେୟାର ହେଇକି ରହିଲୁ। ମୁଁ ମୋର ହାୟର ଅଥରିଟିକୁ ବି ଏଇଟା ବାବଦରେ ଇଣ୍ଟିମେସନ୍ କଲି। ଆଉ ପ୍ରାୟ 6ଟା ପାଖାପାଖି ବୋଲେରୋ ଗାଡ଼ିରେ ଜଣେ ଲେଡ଼ିଜ୍ ଆଉ ଜଣେ ଜେଣ୍ଟସ୍ ବସିକି ଆସୁଥିଲେ। ଆମେ ସେଟା ବାଟମଙ୍ଗଳା ଛକ ଯେଉଁ ଅଛି ଅଇଁଠାପାଲି, ସେ ପାଖରେ ସେ ଗାଡ଼ିକୁ ଅଟକେଇଲୁ। ଗାଡ଼ିକୁ ଅଟକେଇଲା ପରେ ସେ ଗାଡ଼ି ଭିତରୁ ତିନିଟା ବସ୍ତାରେ 22 କେଜି ଲେଖାଏଁ ପ୍ରତ୍ୟେକରେ 66 କେଜି ଗଞ୍ଜେଇ ବାହାରିଲା। ଆସାମୀ ଏଇ ଗଞ୍ଜେଇଟାକୁ ବଲାଙ୍ଗୀରରୁ ଆଣୁଥିଲେ, ସେଟା ଏମପି ଚାଲାଣ କରିବା ପାଇଁ ବୋଲି ସେ ନେଉଥିଲେ, ସେଟା ସେମାନେ ସ୍ୱୀକାର କଲେ। ତାଙ୍କ ପାଖରୁ 3200 ଟଙ୍କା କ୍ୟାସ୍ ମଧ୍ୟ ରିକଭରି କରାହେଇଛି, ଗୋଟେ ମୋବାଇଲ ଫୋନ୍ ବି ରିକଭରି କରାହେଇଛି।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।